ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ମୁଁ ଯେମିତି ବତେଇଥିଲି କାମଟା ସେମିତି ଚାଲିଥିବ କି ଆଉ କେମିତି ଚାଲିଥିବ କେଜାଣି। ସେ ସିନା ଫୋନ୍ କଲେ ମୁଁ ଜାଣନ୍ତି, ଫୋନ୍ଟେ ବି କରିପାରୁନି।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପରେ କରିବ, ଆଗେ କାମଟା କୁହ। ଫୋନ୍ କରିବାକୁ ଏତେ ଲେଟ୍ କ'ଣ ପାଇଁ ହେଲା? ହଉ ଛାଡ଼, କୁହ କାମ ହେଇଗଲା ନା? ଆରେ କ'ଣ ହେଲା, ଶୁଣୁଛ ନା ଶୋଇପଡ଼ିଲଣି ମ?
ମ୍ୟାଡ଼ାମ, ମ୍ୟାଡ଼ାମ।
ମାମା ମାମା ମେ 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 ମେ। ଆରେ ଛେଳି ଭଳିଆ କ'ଣ ବୋବଉଛ? କାମ ଠିକ ହେଲା ତ?
ନାଇଁ ମ୍ୟାଡ଼ାମ।
କ'ଣ?
ହଁ ମ୍ୟାଡ଼ାମ, କାମ ହେଇପାରିଲାନି। ସବୁ ଠିକ୍ ଚାଲିଥିଲା ମ୍ୟାଡ଼ାମ, କିନ୍ତୁ ଭକ୍ତି ମ୍ୟାଡ଼ାମ ଆସି ପହଞ୍ଚିଗଲେ, ସବୁ ବିଗିଡ଼ିଗଲା।
ଭକ୍ତି? ଆରେ ଭକ୍ତି କୋଉଠୁ ଆସିଲା, କେମିତି ଆସିଲା? ମୁଁ ପରା ତମକୁ କହିଥିଲି ଅମିତକୁ ଫୋନ କରିବ ଆଉ ସେ ଆସିଲେ ତାକୁ ଭିତରକୁ ଛାଡ଼ିବନି। ଆଉ ଏ ଭକ୍ତି କୋଉଠୁ ଆସିଲା?
ମତେ କ୍ଷମା କରନ୍ତୁ ମ୍ୟାଡ଼ାମ, ଆଉ ଥରେ ସବୁ ଲୋକକୁ ବୁଝେଇ କାମ କରିବା ମୋ ଦ୍ୱାରା ହେଇପାରିବନି ମ୍ୟାଡ଼ାମ, ମୁଁ ରଖୁଛି।
ଏ ଶୁଣ, ଏ ଭକ୍ତି ଭକ୍ତି ଭକ୍ତି, ଏ ଝିଅଟା ମୋର କୌଣସି କାମ ଠିକରେ କରେଇ ଦବନି। ସିଂଦେଓ ପରିବାର ଉପରକୁ ଯୋଉ ବିପଦ ଆସିବ ଇଏ ମଝିରେ ପାଚିରି ହେଇ ଠିଆ ହେଇଯିବ ଆଉ ସମସ୍ତଙ୍କୁ ବଞ୍ଚେଇ ଦବ। ହେ ଭଗବାନ, ତମେ କୋଉଠି ଅଛ? ଏ ପ୍ରପର୍ଟିକୁ ପାଇବାର ଯୋଉ ସ୍ୱପ୍ନ ମୋର ଅଛି, ବୋଧେ ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବୋଧେ ମୁଁ ମଲା ପରେ ସ୍ୱର୍ଗକୁ ଯାଇକି ସେ ପ୍ରପର୍ଟି ପେପର ହାତରେ ଧରିବି।
ସେ ଭକ୍ତି ଭାଉଜକୁ କେମିତି ପାଗଳ କହିପାରିବେ? ଭକ୍ତି ଭାଉଜ ପାଗଳ, ଆମେମାନେ ସମସ୍ତେ ପାଗଳ। ହଁ, ମୋ ଆଦି ଭାଇ ଘରକୁ ଫେରି ଆସିଲେ ତାଙ୍କର ତ କିଛି ଲାଭ ହବନି ନା। ସେ କାହିଁକି ଆମମାନଙ୍କ ସମସ୍ତଙ୍କ କଥା ଶୁଣିବେ? କାହିଁକି ଶୁଣିବେ?
ତାହେଲେ ଆମେ କ'ଣ ପାଇଁ ତାଙ୍କ କଥା ଶୁଣିବା? ସିଏ ଯେବେଠୁ ଏ ଘରକୁ ଆସିଛନ୍ତି କୌଣସି ସମସ୍ୟାର ସମାଧାନ ହେଇଛି? ଖାଲି ସମସ୍ୟାଟା ସୃଷ୍ଟି ହେଇଛି। ଆଜି ଆଦି ଭାଇଙ୍କୁ ଖୋଜିବା ପାଇଁ ଆମ ସମସ୍ତଙ୍କର ମତ ଏକ, ଖାଲି ସିଏ ହିଁ ଅପୋଜ କରୁଛନ୍ତି।
ଆଉ ନୁହେଁ ତ କ'ଣ? ମୁଁ ତ କହିବି ସିଏ ଥିବା ପର୍ଯ୍ୟନ୍ତ ବଡ଼ ବାପା ଆମକୁ କେବେ ବି ସପୋର୍ଟ କରିବେନି।
ହଁ, ଠିକ କହିଲ ଏଲି। କାଶ ଆଜି ମାମା ଥାନ୍ତେ ଏଠି। ମାମା ଥିଲେ ନା ଆମକୁ ଗୋଟେ ବହୁତ ବଡ଼ ସପୋର୍ଟ ମିଳିଯାଇଥାନ୍ତା, ଆଉ ତାଙ୍କ ମୁହଁରେ ସେ ଜବାବ ବି ଦେଇପାରିଥାନ୍ତେ, ଆଉ ବଡ଼ ପାପା ବି ଆମମାନଙ୍କ କଥାରେ ରାଜି ହେଇଯାଇଥାନ୍ତେ।
Don't worry, don't worry Eli and Chhaya, ତମେ ଜମାରୁ ଚିନ୍ତା କରନି, ମୁଁ ସବୁ ପ୍ଲାନିଂ କରିସାରିଛି। ଆମେ ଭକ୍ତି ଭାଉଜଙ୍କୁ ସପୋର୍ଟ କରିବା ପାଇଁ ଯେଉଁ ଟାର୍ଗେଟ୍ ନେଇଛେ, ସେ ଟାର୍ଗେଟକୁ ଆମେ ପୁରା କରିବା, ଆଉ ଆଦି ଭାଇକୁ ବି ଖୋଜିବା, ଆଉ ବଡ଼ ପାପା ବି ଆମ କଥାରେ ରାଜି ହେବେ।
ଭାଇ କେମିତି କେମିତି ହେଇପାରିବ?
ହଁ ଅଭି, କେମିତି? ଆଜିକାଲି ତ ସେ ବଡ଼ ବାପାଙ୍କର ଆଖପାଖରେ ବୁଲୁଛନ୍ତି, ଜାଣିନି କ'ଣ ପାଇଁ, କିନ୍ତୁ ବହୁତ ଜୋରେ ଲାଗି ପଡୁଛନ୍ତି ସେ ବଡ଼ ବାପାଙ୍କୁ ମନେଇବା ପାଇଁ। ଆଉ ଘରର ବଡ଼ ବୋହୂ ହେବା ପାଇଁ ତ ସେ ଦାବି ବି କରୁଛନ୍ତି। ସିଏ ଯେ ପର୍ଯ୍ୟନ୍ତ ବଡ଼ ବାପାଙ୍କ ପାଖରେ ଥିବେ ନା, ଆମେ ବଡ଼ ବାପାଙ୍କୁ କେବେ ବି ରାଜି କରିପାରିବାନି, କେବେ ବି ନୁହଁ।
ସିଏ ବଡ଼ ବାପାଙ୍କ ପାଖରେ ରହିଲେ ସିନା କାମଟା ହେଇପାରିବନି। ଯଦି ସିଏ ଘରେ ନ ରହିବେ ତାହେଲେ ତ ଚାନ୍ସ ମିଳିବ। ଆମେ କେମିତି ଗୋଟେ ପ୍ଲାନ୍ କରିକି ବଡ଼ ମାଆଙ୍କୁ ଏ ଘରୁ ବାହାରକୁ ପଠେଇଦେବା, ଆଉ ତାପରେ ଆମେ ବଡ଼ ବାପାଙ୍କ ସହିତ କଥା ହେବା।
ୟେସ୍, ଅଭି ଭାଇ ଠିକ କଥା କହୁଛି। ଚାଲ ଆମେମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିବା, ବଡ଼ ମାଙ୍କୁ ଏ ଘରୁ ପଠେଇଦେବା, ତାପରେ ଆରାମସେ ବଡ଼ ବାପାଙ୍କ ସହିତ କଥା ହେବା।
ଏବେ ଗୋଟେ ଭଲ ପ୍ଲାନ୍ଟି ଚିନ୍ତା କରିବାକୁ ପଡ଼ିବ।
ବାଇ ଦ ୱେ ଭକ୍ତି, ତମର ଯେତେ ପ୍ରଶଂସା କଲେ ବି ସେତେ କମ୍ ହବ।
ପ୍ରଶଂସା? କିନ୍ତୁ ପ୍ରଶଂସା କ'ଣ ପାଇଁ ଅମିତ?
ମୁଁ ବହୁତ ଡରି ଯାଇଥିଲି ଭକ୍ତି। ସପୋଜ ସେ ଲୋକମାନେ ଆଜି ମାନି ନଥାନ୍ତେ ଆଉ ଫ୍ୟାକ୍ଟ୍ରି କୌଣସି ରିଜନ୍ ପାଇଁ ବନ୍ଦ ହେଇଯାଇଥାନ୍ତା, ତାହେଲେ ସେମିତି ଯଦି କିଛି ହେଇଥାନ୍ତା ତାହେଲେ ମୁଁ କେବେ ବି ମୋ ନିଜକୁ ଲାଇଫରେ କ୍ଷମା କରିପାରିନଥାନ୍ତି। ମୋତେ ଲାଗିଥାନ୍ତା ଏସବୁ ଜିନିଷ ମୋରି ପାଇଁ ହିଁ ହେଉଛି, ମୁଁ ହିଁ ଏଥିପାଇଁ ରେସ୍ପନ୍ସିବୁଲ୍।
ଫ୍ୟାକ୍ଟ୍ରି କ'ଣ ପାଇଁ ବନ୍ଦ ହବ?
ତାହେଲେ ତମେ କ'ଣ ସିଓର ଥିଲ ଯେ ଲେବର ମାନେ ତମ କଥା ମାନିଯିବେ ବୋଲି?
ନା, କିନ୍ତୁ ଏତିକି ଜାଣିଥିଲି ଏ କମ୍ପାନୀ ଗଢ଼ିବାରେ ଡାଡିଙ୍କର ବହୁତ ପରିଶ୍ରମ ରହିଛି, ବହୁତ ଚେଷ୍ଟା ରହିଛି, ଆଉ ମୋ ଆଦିଙ୍କର ବି। ଆଉ ପରିଶ୍ରମ ତ୍ୟାଗ ବଳରେ ଗଢ଼ାଯାଇଥିବା ଜିନିଷ ଏତେ ସହଜରେ ନଷ୍ଟ ହେଇଯିବନି।
କିନ୍ତୁ ତମେ ବି ପ୍ରଶଂସାର ହକଦାର ଭକ୍ତି, କାହିଁକି ନା ତମକୁ ସେଠି ଆଜି ଅଲଗା ରୂପରେ ଦେଖିଲି ଭକ୍ତି, ଆଉ ଜାଣିଲି ଯେ ନାରୀକୁ କାହିଁକି ଶକ୍ତିର ରୂପ ବୋଲି କୁହାଯାଏ। ସେଇଥିପାଇଁ ଜଣେ ନାରୀ ଗୋଟେ ପଟେ ମା ହେଇ ତାର ମମତା ଲୁଟେଇ ପାରେ, ଆଉ ବେଳ ପଡ଼ିଲେ ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ଶକ୍ତିର ରୂପ ବି ନେଇପାରେ।
ଥାଉ ଥାଉ ଅମିତ, ଏତେ ବି ପ୍ରଶଂସା କରିବା ଦରକାର ନାହିଁ। କିନ୍ତୁ ଅମିତ, ଆମେ ଯୋଉ କାମ ପାଇଁ ଘରୁ ବାହାରିଥିଲେ ସେ କାମ ତ ଅଧା ରହିଗଲା। ଆମେ ପୋଲିସ ଷ୍ଟେସନ ବାହାରୁ ହିଁ ଫେରି ଆସିଲେ।
ବଟ୍ ମୁଁ ଏବେ ପୁରା କନଫିଡେଣ୍ଟ ଭକ୍ତି, ତମେ ଆଦିକୁ ନିଶ୍ଚୟ ଖୋଜିପାରିବ। ସେ ଦୁନିଆର ଯେକୌଣସି ଜାଗାରେ ଥିଲେ ବି ତମେ ତାକୁ ନିଶ୍ଚୟ ଫେରେଇ ଆଣିପାରିବ।
Thank you Amit, ତମେ ପ୍ରତିଥର ମୋ ବିଶ୍ୱାସକୁ ଆହୁରି ବଢ଼େଇ ଦଉଛ। ମୁଁ ଖାଲି ମୋ କାହ୍ନାକୁ ଏବେ ଏତିକି ମାଗୁଛି, ମୋ ଆଦିଙ୍କୁ ଶୀଘ୍ର ମୋ ପାଖକୁ ଫେରେଇ ଦଉ, ବାସ୍।
ସେଦିନକୁ ମୁଁ ବି ୱେଟ୍ କରିଛି ଭକ୍ତି, ଯେଉଁଦିନ ମୋ ବେଷ୍ଟ ଫ୍ରେଣ୍ଡ ଆମ ସମସ୍ତଙ୍କ ପାଖକୁ ଆଉ ଥରେ ଫେରି ଆସିବ।
ମୁଁ ତତେ ଚେତାବନୀ ଦବା ପାଇଁ ଆସିଛି। ଯଦି ନିଜର ଭଲ ଚାହୁଁଛୁ ତାହେଲେ 2 ଦିନ ଭିତରେ ଗାଁ ଛାଡ଼ି ପଳା, ନହେଲେ ମୁଁ ତତେ ଦୁନିଆରୁ ଏମିତି ଗାୟବ କରିଦେବି କେହି ତତେ ଖୋଜି ପାଇବେନି। ବଞ୍ଚିକି ରହ ପରଦେଶୀ, ବଞ୍ଚିକି ରହ। 2 ଦିନ, ଆଉ 2 ଦିନ, 2 ଦିନ ପରେ କିଏ ଜାଣେ ତୋ ଜୀବନରେ ଆଉ ସୂର୍ଯ୍ୟୋଦୟ ହବ କି ନାହିଁ।
ଭଗିଆ ମୋତେ 2 ଦିନ ଭିତରେ ଗାଁ ଛାଡ଼ି ଚାଲିଯିବାର ଧମକ ଦେଲା। ଆଉ ସେ ଯେମିତି ଜୋର ଦେଇ କହୁଥାଏ, ମୁଁ ସିଓର ଏଇ 2 ଦିନ ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବ। ମୋତେ ଗାଁରୁ ବାହାର କରିବା ପାଇଁ ଚେଷ୍ଟା କରିବ ନା ମୋ ଉପରେ କୌଣସି ଆଟାକ୍ ନା। ମୋତେ ଅଲର୍ଟ ରହିବାକୁ ପଡ଼ିବ। ମୁଁ ଜାଣିନି ସେ କ'ଣ କରିବ, କିନ୍ତୁ ତା ଧମକଟା ଏତେ ହାଲକା ନେବା ଜମା ବି ଉଚିତ ହେବନି ମୋ ପାଇଁ ନା। ଆରେ ଆରେ ସାର୍, ସାର୍, ଆପଣ ଉଠିକି ଚାଲି ଆସିଲେ କ'ଣ ପାଇଁ? ଆପଣ ଏତେ ଦୁର୍ବଳ ଅଛନ୍ତି ଆଉ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ଏଇଠି, ଆସ୍ତେ ବସନ୍ତୁ।
ବାବୁ, ବିଦ୍ୟାର କିଛି ଖବର ପାଇଲ? କ'ଣ ହେଲା ବାବୁ, କିଛି କହୁନ ଯେ?
ଆପଣ ଚିନ୍ତା କରନ୍ତୁନି ସାର୍, ବିଦ୍ୟା ଚାଲି ଆସିବେ। ଆକ୍ଚୁଆଲି କଥା କ'ଣ କି ସାର୍, ମୁଁ ବିଦ୍ୟାଙ୍କୁ ଖୋଜିବା ପାଇଁ ଯାଇଥିଲି, ହେଲେ ପାଇଲିନି। କିନ୍ତୁ ଗାଁରେ କୋଉଠି ଥିବେ, ମୁଁ ତ ସମସ୍ତଙ୍କୁ ଚିହ୍ନିନି। ସମସ୍ତଙ୍କ ପାଖକୁ ଯାଇକି ଖୋଜିବା ସମ୍ଭବ ହେଲାନି।
ନାଇଁ ବାବୁ, ମତେ କାହିଁ କଥାଟା ଠିକ ଲାଗୁନି। ଏମିତି କେମିତି ହେଇଯିବ, ଝିଅଟା ବାହାରେ ରହିଯିବ? ଦିନ ଦ୍ୱିପହରୁ ଗଲାଣି, ଏଯାଏ ଫେରିଲାନି।
ଗାଁରେ କିଛି କାମ ଥିଲେ ସେ ତ କହିକିରି ଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।